ଆଜ୍ଞା, ମୁଁ ଛୋଟିଆ ଛୋଟିଆ, ମୁଁ ତ ହାଇଫାଇ ରୋଷେଇ ଶିଖିନି ଆଉ ମୁଁ ଦେଶୀ ରୋଷେଇ କରେ। କିଏ ଭଲ ପାଇଲେ ଭଲ ପାଇଲେ, ନହେଲେ ତଥାପି ମୋତେ ଟିକେ ଆଶୀର୍ବାଦ ଦେବେ।
ଏଟା କି ମାଛ ରୋଷେଇ?
ଏ ଇଲିଶି ମାଛ, 1500 ଟଙ୍କା ଆଜ୍ଞା ରେଟ୍।
ଏ ରୋଷେଇଟା କେମିତି କରିବେ ଆଜି?
ଏଟା କଞ୍ଚା ରୋଷେଇ ହେବ, ଦହି ସୋରିଷରେ ହେବ ଆଜ୍ଞା।
ଆଉ କିଏ କିଏ ଖାଇବେ ଏଟାକୁ?
ଖାଇବେ ଅଛନ୍ତି, ଗେଷ୍ଟ ଅଛନ୍ତି, ଆମ ନନା ଖାଇବେ, ଆମ କିଛି କଳାକାର।
କୋଉ ନନା, କୋଉ ନନା?
ଦୈତାରୀ ନନା ଆଜ୍ଞା।
ହଁ, ଭଲ ରୋଷେଇ କରନ୍ତି ଆପଣ?
ନା, ମୁଁ ସେମିତି କରେ, ତଥାପି ଭଲ ହେବ ମାଆଙ୍କ ଇଚ୍ଛାରୁ।
ଯାହା ହଉ, ଠାକୁର ନାଁରେ ଭଲ ରୋଷେଇ କରୁଛନ୍ତି। ଆଉ କ'ଣ କ'ଣ ଆଇଟମ୍ ହେବ?
ଏଇଠି ଆଜି ଚୁଙ୍ଗୁଡ଼ି ଫ୍ରାଏ ହେବ ଆଉ ଇଲିଶି ମାଛ ଝୋଳ ହେବ। ଆଉ ତ ବାର ଅଛି ରବିବାର, ରବିବାର କିନ୍ତୁ ହିନ୍ଦୁ ଧର୍ମରେ ଖାଆନ୍ତିନି। ଆଉ ରବିବାର ଆମର ଖାଉ, କିନ୍ତୁ ଆମେ ତ 5ଟା ବାର ବନ୍ଦ, 2ଟା ବାର ଖାଉ ଆଜ୍ଞା। 7 ବାର ଭିତରେ 5ଟା ବାର ବନ୍ଦ, 2 ବାର ଖାଉ। ଆଉ 2 ବାର ଟିକେ ଆଇଁଷ ହୁଏ ଆଉ ଶୁକ୍ରବାର ରବିବାର ଆଉ।
ଏଟା କି ମାଛ ହେଲା ଭାଇ?
ଇଲିଶି ମାଛ।
ଓ।
ଏଇଟା ଇଲିଶି ମାଛ ଆଜ୍ଞା।
ଏଟା କେତେ ଟଙ୍କା ନେଇଛନ୍ତି?
1500 ଟଙ୍କା ଆଜ୍ଞା।
ଆଉ ଆପଣ ନନା ପାଖରେ କେତେ ବର୍ଷ ହେଲା ରହିଲେଣି?
ହଁ, ମୁଁ ରହିଲି 99 ରହିଲି ଆଉ 26 ବର୍ଷ, 24-25 ବର୍ଷ ହେଲା।
ତାହେଲେ ଭଲ ରୋଷେଇ କରୁଛନ୍ତି ଜାଣିଛନ୍ତି?
ନା, ମୁଁ ଜାଣିନି, ସେମିତି କରେ। ମୁଁ ଦେଖିକିରି ଗୁରୁଜନଙ୍କଠୁ ଶିଖିକି। ମୁଁ ଏତେ ଆଗେ ରୋଷେଇ ନୁହଁ, ଗୁରୁଜନଙ୍କଠୁ ଶିଖିକି କରିଛି ଆଉ।
ନା, ମୁଁ ବି ଖାଇଛି ଭଲ ରୋଷେଇ, ଆପଣ ଭଲ ରୋଷେଇ କରନ୍ତି, ମୁଁ ଜାଣିଛି।
ନା, ମୋ ଭାଇମାନେ, ମୋ ପୁତୁରାମାନେ ରୋଷେଇ କରନ୍ତି ଆଉ ମୋ ଦାଦାମାନେ କରନ୍ତି। ତାଙ୍କଠୁ ମୋ ଗୁରୁଜନଙ୍କଠୁ ଶିଖିକିରି ମୁଁ ଗାଁକୁ ଆସି ରୋଷେଇ କରୁଛି। ମୁଁ ଏତେ ଦାମୀ ରୋଷେଇଆ ନୁହଁ, ତଥାପି ମାଆଙ୍କ ଇଚ୍ଛା।
ଆଜି ପାର୍ଟି କେଉଁଠି ପଡ଼ୁଛି ଆମର?
ଏଇଟା ପଡ଼ୁଛି ଆମର ହେଉଛି, ଏଇ ଜାଗାଟା ହେଉଛି
ବିଜୟପୁର, ଲକ୍ଷ୍ମୀପ୍ରସାଦ।
ଏଇଟା ଧାମରା ଲାଇନ୍, ଇଲିଶି ମାଛ ଏରିଆ, ମାଛ ଏରିଆ ଆଉ।
ଆପଣ ଦେଖିପାରୁଛନ୍ତି ମାଛ ଆଜି।
ମୋତେ ଖୁସି ଲାଗେ ଯେ ଦର୍ଶକ ମୋତେ କିଏ ହାଏ କହୁ ବାଏ କହୁ, ମୋତେ ଖୁସି ଲାଗେ। ମୁଁ ତ କଳାକାର, ଯଦିଓ ମୁଁ କଳାକାର ଭିତରେ ମାଲିକମାନେ ନେଇନାହାନ୍ତି ଆଉ ଆର୍ଟିଷ୍ଟମାନେ ନେଇଛନ୍ତି, କିନ୍ତୁ ମାଲିକମାନେ ମୋର ତ ଫିଜିକ୍ କମ୍, ତାର ବିକଳାଙ୍ଗ ଲୋକ। ଆଉ ମୁଁ ଆଜି ପର୍ଯ୍ୟନ୍ତ ମୁଁ ବହୁତ ଦୁଃଖୀ, ଏମିତି ଦୁଃଖୀ ବି କେହି ନଥିବେ। ଦୁଃଖଟାକୁ ମୁଁ ସୁଖ କରି ଚାଲେ ଆଉ କଳାକାର ସହ ଯାଉଛି ପ୍ରଭୁଙ୍କ ଇଚ୍ଛା ଥାଉ ଯିବି ଆଉ। ଜୟ ଜଗନ୍ନାଥ।